ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେ ଭଲ ପାଇବା ଏବଂ ସୁମତାମତକୁ ଆଧାର କରି ଆଜିର କାର୍ଯ୍ୟକ୍ରମ ଆଗାଇ ନେବା। ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା, ସେ ଜୟଦେବ ଭବନ ଗୋପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସାର୍, ଯେଉଁ ବନ୍ଧର ନାମକରଣ ରହିଛି, ଯେମିତି ଗଜବନ୍ଧ, ଶ୍ୱାନବନ୍ଧ, ଖର, ଯାହା ଶାସ୍ତ୍ରରେ ରହିଅଛି, ମୁଁ କହୁନି ମନଗଢ଼ା, ଆପଣମାନେ କହିଛନ୍ତି, ଯେମିତି ଧ୍ୱଜ, ଧ୍ରୁମ, ସିଂହ, ଶ୍ୱାନ, ବୃଷ, ଖର, ଗଜ, କାକ, ଏସବୁ ବନ୍ଧ ରହିଅଛି। ସାର୍, କେଉଁ ବନ୍ଧ ଶୁଭ? କିନ୍ତୁ ପ୍ରତ୍ୟେକ ଜାତି ପାଇଁ ବିଶେଷ କରି ସ୍ଥାନକାଳ ପାତ୍ର ଅନୁଯାୟୀ, ରାଶି ନକ୍ଷତ୍ର ଅନୁସାରେ ବିଭିନ୍ନ ପ୍ରକାର ବନ୍ଧ ରହିଛି। 8ଟି ପରା ବନ୍ଧ ତ, କିନ୍ତୁ ବିଶେଷ ଗଜବନ୍ଧ ଦିଆଯାଇଥାଏ। କିନ୍ତୁ ସିନା ଖାତାରେ ଲେଖା ହେଇଛି ଗଜବନ୍ଧ, ଆପଣ ଜାଣିବେ କେମିତି? ବନ୍ଧଟି ନିରୂପଣ ହେଇଗଲା, କିନ୍ତୁ ସରଳୀକରଣ ଆମେ ବୁଝିବା ସୀମିତ ସମୟ ମଧ୍ୟରେ। ପୁରା କ୍ଲିଅର ବୁଝନ୍ତୁ। ଧରାଯାଉ ଆପଣଙ୍କର ଇଏ ବାସଭବନଟି ଗୋଟେ ଘର, ଇଏ ହେଉଛି ଘର, ଇଏ ପୂର୍ବ ହଉ, ପଶ୍ଚିମ ହଉ, ଉତ୍ତର ହଉ, ଦକ୍ଷିଣ, ଯୁଆଡ଼ିକି ହେଉଛି ହଉ, ଇଏ ହେଉଛି ଧରାଯାଉ ପାଚେରୀ ଆପଣଙ୍କର। ୟାର ପୂର୍ବ ହଉ, ପଶ୍ଚିମ ହଉ, ଉତ୍ତର, ଦକ୍ଷିଣ, ଯୁଆଡ଼େ ଆପଣ ସବୁଆଡ଼େ ରାସ୍ତା, ଆପଣଙ୍କ ରାସ୍ତା ଯେଉଁ ଦିଗରେ ଅଛି। ପ୍ରାୟ ଖାତାରେ ଲେଖାଯାଏ ଗଜବନ୍ଧ। ଗଜ କହିଲେ ହାତୀ। ରାସ୍ତାର ବାମ ଦକ୍ଷିଣ ନ ଯାଇ ହାତୀ ମଧ୍ୟମରେ ଯାଏ। ବନ୍ଧ ମାନେ ପ୍ରବେଶ ଦ୍ୱାର। 8 ଅର୍ଥ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଚୁମ୍ବକରେ ଆଲୋଚନା କରିପାରିବା। ଆମେ ଯେତେବେଳେ ଅନୁକୂଳ କରିକି ଯିବା, ପ୍ରବେଶ କରିବା ବା ପ୍ରସ୍ଥାନ କରିବା, ମୁଁ କେଉଁ କାର୍ଯ୍ୟରେ ଯିବି, ସେଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଚାରିଟି ଦିଗ, ଚାରିଟି କୋଣକୁ ଯିବି। ବନ୍ଧ 8ଟି ଭାଗରେ ବିଭକ୍ତ କରାଯାଇଛି। ମୁଁ ଦେଖନ୍ତୁ ସରଳୀକରଣ ବି ବୁଝାଉଛି। ଆପଣ କୌଣସି ଗୋଟେ କୋଣରେ ବନ୍ଧ କରିବେ ନାହିଁ। ଧରାଯାଉ ଏଇ କୋଣରେ ବନ୍ଧ କରିଦେଲେ, ଏଇ ଯଦି ଗୋଟେ କୋଣରେ ବନ୍ଧ କଲେ ତାର ପ୍ରଭାବଟି ଯେମିତି ହଉ ଘରରେ କିଛି ବର୍ଷ ପରେ ପ୍ରଭାବ ପଡ଼ୁଥିବ। ପୁରା କ୍ଲିଅର ବୁଝେଇ ଦେଉଛି। ଆପଣଙ୍କ ଘରର ପାଚେରୀରେ ମୁଖ୍ୟ ଗେଟ୍ ମଧ୍ୟ କୋଣରେ କରିବେନି, ତାର ମଧ୍ୟ ପ୍ରଭାବ ପଡ଼ିବ। ଦେଖୁନାହାନ୍ତି, ସରଳୀକରଣ ବୁଝେଇ ଦେଉଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ଏକଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଟା ସୁନ୍ଦର ଶରୀରକୁ ଆଖି ନଥିବା ବ୍ୟକ୍ତି ଦେଖିଥିବେ ଥିବେ, କାନ ନଥିବା, ପାଟି ନଥିବା, ନାକ ନଥିବା ବ୍ୟକ୍ତି ଅଛନ୍ତି କି ମୋତେ କହିଲେ? କହିବେ ଜନ୍ମରୁ ଆଜ୍ଞା ସେ ନାକ ନାହିଁ, ନିଶ୍ୱାସ ନେଉନି, ବଞ୍ଚିଛି, ହେଇପାରିବ? ତେଣୁ ଏ ବ୍ରହ୍ମାଣ୍ଡ ମାଲିକ ବା ବିଧିର ବିଧାନ ବା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆପଣ ଯାହା ନାଁ କହିପାରନ୍ତି, ଈଶ୍ୱର, ଆଲ୍ଲା, ଗଡ଼ ବୋଲି ଯାହା କହନ୍ତି, ସେ କିନ୍ତୁ ମଝିରେ ରଖିଛନ୍ତି ବାଟଟି। ତେଣୁ ଆପଣ କର୍ଣ୍ଣରେ କାହିଁ ରଖିବେ? ପୁରା କ୍ଲିଅର ବୁଝିଯାଆନ୍ତୁ। ସବୁଆଡ଼େ ବୁଲିଯିବେ, ବୁଲିଗଲା ପରେ ସବୁଠି ତୀର୍ଥସ୍ଥାନ, ଆପଣ ସେ ଧାମ ସବୁ, ବୈକୁଣ୍ଠ ବୋଲି କେଉଁଠି କହିପାରିବେ, ଶୁଣିପାରିବେ? କାନ ଉଠିବା ଦିନଠୁ ନା, ମର୍ତ୍ତ୍ୟର ବୈକୁଣ୍ଠ ଜଗନ୍ନାଥ। ସବୁଆଡ଼େ ବୁଲି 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 ଚାରି ଧର୍ମ ମତେ ଶ୍ରେଷ୍ଠ, ଆଉ ତା ବିଷୟରେ ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ। ଦେଖିଲେ ପ୍ରବେଶ ଦ୍ୱାରଟି ଠିକ୍ ମଝିରେ ଅଛି ନା ନାହିଁ, ମେଘନାଦ ପାଚେରୀ ମଝିରେ। ତେଣୁ ଏକଥାଟି ବାରମ୍ବାର କୁହେ, ଆପଣ ପାଚେରୀରେ ମଧ୍ୟ ମଧ୍ୟମ ଭାଗରେ ମାନେ ମୁଖ୍ୟ ବାଟରେ ଲଗେଇବେ, ଯେକୌଣସି ଦିଗ ହଉ, ସିଏ ପୂର୍ବ ହଉ ବା ପଶ୍ଚିମ ହଉ, ଉତ୍ତର ହଉ ବା ଦକ୍ଷିଣ ହଉ। ଧରାଯାଉ ଇଏ ଆକୁ ଭାଗ କରିଦେବେ, ଯାହା ଭାଗ ହେବ ତାକୁ 8 ଭାଗ କରିଦେଲେ ଚେଷ୍ଟା କରିବେ ପ୍ରଶସ୍ତ ପାଇଁ ଆପଣଙ୍କ ଫୋର୍ ହ୍ୱିଲର ଯିବ କି ବାଇକ୍ ଯିବ, ସେଟା ଆପଣ ବ୍ୟବହାର। ତାକୁ ବାମରୁ କାଟି ଆଣିବେ, 3 4 5 ରଖୁଥିବେ। ଏ ଘରଟି ସେମିତି ମଧ୍ୟମରେ ରଖୁଥିବେ, ସବୁଠି ମଧ୍ୟମରେ ରାସ୍ତା କରୁଥିବେ। ଏ ବୁଝିପାରିଲେ ମୋ କଥା ଟିକେ? ୟା ଦ୍ୱାରା ପ୍ରଭାବ ଠିକ୍ସେ ରହିବ। ଆଉ ବହୁତ ଶାସ୍ତ୍ରୀୟ ବ୍ୟକ୍ତି ଆଉ ବହୁତ ବିଦ୍ୱାନ ଆଜ୍ଞା ସିଧାକୁ ସିଧା ପଡ଼ିଯିବ, ସିଧାକୁ ନେଇ ବା ସିଧା ପରା ଭଗବାନ ତିଆରି କରିବେ ସବୁ ସଡ଼କ। ସିଧା ନଗଲେ କେମିତି? ବହୁ ଚାଲି ନ ଜାଣିଲ ପାଦ ପଡ଼ୁଥିବେ ବଙ୍କା, ଆଉ ବହୁ ସଡ଼କ ଚାଲିଲେ ଘରେ ପଡ଼ିଯିବ ଦରକାର, ତାକୁ ଦେଖିବେନି। ମୋତେ ବୁଝାନ୍ତି ବହୁତ ଜାଗାରେ ଯାଇ ପଡ଼ୁଛନ୍ତି ଆଜ୍ଞା ଘରୁ ଘର ସେ ନା, ଭଲ କରି ଦେଖନ୍ତୁ। ଆଉ ଯେଉଁଠି କର୍ଣ୍ଣରରେ ଘର ହେଇଥିବ, ଦୁଆର ବନ୍ଧ ହେଇଥିବ, ଧରାଯାଉ ଐଶାନ୍ୟ କୋଣରେ ହେଇଛି, ଆପଣ ସେ ଘରେ ଶାନ୍ତି ମିଳିବନି, ଅର୍ଥ ଅଭାବ ରହିବ, ଗୁରୁଜନମାନଙ୍କର ବ୍ୟକ୍ତି ବିଶେଷମାନଙ୍କର ମର୍ଯ୍ୟାଦା ରହିବନି, ତାଙ୍କ ସମ୍ମାନ ରହିବନି, ଗୁରୁଜନମାନେ ମାନହାନି ରହିବେ, ମୌନ ରହିବେ। ଅଗ୍ନିକୋଣ ରହିଛି, ସେଠି ଅଗ୍ନିଜନିତ ପୀଡ଼ା ଲାଗି ରହିବ। ଐଶାନ୍ୟ କୋଣରେ ଯଦି ବାଟ ହେଇଛି, ସେଠି ବଂଶ ଉପରେ ପ୍ରଭାବ ପଡ଼ିଛି ବହୁତ ଜାଗାରେ, ବୁଝିପାରିଲେ? ଅଗ୍ନିକୋଣ ରହିଛି, ସେଠି ସମ୍ମାନହାନି ଏବଂ ଅଗ୍ନିଜନିତ ପୀଡ଼ା। ବାୟୁକୋଣରେ ଚୋର, ଚୋରିର ଭୟ ରହିବ, ଉଚାଟ ରହିବେ, ନୈଋତ୍ୟ କୋଣ ରୋଗ ଋଣ ଲାଗି ରହିବ। ତେଣୁକରି ପାଚେରୀଟେ କଲେ ମଧ୍ୟ ତାକୁ 8 ଭାଗ କରି ମଝିରେ ଭାଗ କରିବେ ଯିବା ପାଇଁ, ଯେକୌଣସି ସ୍ଥାନରେ ମଝିରେ ଘର ହେଲେ ମଧ୍ୟ ମଝିରେ ଭାଗ କରୁଥିବେ। ବୁଝି ହେଉଛି କଥାଟି? ସରଳୀକରଣରେ ଆପଣ କହିଥିଲେ ସାରେ ସରଳରେ ବୁଝିବା ପାଇଁ। ତେଣୁ ଘରଟିଏ ସାରେ କେଉଁ ଦିଗକୁ ରାସ୍ତା ସେମିତି କ'ଣ ମୁଁ କହିଦେଲେ ଆପଣ କାଲି ସକାଳୁ ସେ ଘରଟାକୁ ମୁଭିଂ ଚେୟାର ଲଗେଇଦେବେ, ଯେମିତି ବୁଲେଇ ଦେବେ, ସେଥିରେ ମୁଣ୍ଡ ପୁରେଇବେନି। ବାସ୍ତୁଟି ପଞ୍ଚଭୂତ ଉପରେ ଆଧାରିତ, 6 ଭୂତ ନାହିଁ କି 4 ଭୂତ ନାହିଁ। ଆପଣ ଘର କରିଛନ୍ତି ମାନେ ସେଠି 5 ଭୂତ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଇଏ ଶରୀର ଛୋଟିଆଟି ହେଲେ ପତଙ୍ଗ ହେଲେ ମଧ୍ୟ ପଞ୍ଚଭୂତ, ହାତୀ ହେଲେ ମଧ୍ୟ ପଞ୍ଚଭୂତ। ତେଣୁ ଇଏ ଘରଟି ଯେଉଁ କରିଛନ୍ତି ତା ପାଞ୍ଚଭୂତ ଉପରେ ଆଧାରିତ। ତା ତ ଜଳ, ପ୍ରଥମେ ଜଳ, ଅଗ୍ନି କୋଣକୁ ଛାଡ଼ି 3ଟି କୋଣରେ ଜଳର ସଂଗ୍ରହ କରିପାରିବେ, ତା ସଂଗୃହୀତ କରିପାରିବେ। ପୁରା କ୍ଲିଅର ବୁଝିଯାଆନ୍ତୁ। ପବନ, ଏଇ ଯେଉଁ ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର, ଏ ନାସା ଦ୍ୱାର ଯେମିତି ମଝିରେ, ସବୁ ମଝିରେ ରଖିବେ। ଝରକା ସହିତ ବିଦ୍ୟାର ସାମଞ୍ଜସ୍ୟ ନାହିଁ। ଅତି ଲେମ୍ବୁ ଚିପୁଡ଼ିଲେ ପୁଣି ପିତା ହେଇଯିବ। ଆଜ୍ଞା ଝରକା ରଖିବି କେଉଁଠି? ଆମକୁ ନା, ସେ ଶାସ୍ତ୍ରରେ ମତ ନାହିଁ। ଇଏ ଶରୀରରେ କଣା ଅଛି, ଇଏ ଶରୀର ମାନେ କଣା ଅଛି, ଏପାଟେ କ'ଣ ପବନ ଯାଉଛି? ଆକୁ ନାକ ବନ୍ଦ କଲେ ହେବ କି ନା? ତେଣୁ ଝରକା ସହିତ ନାହିଁ, ପ୍ରବେଶଟା ମୁଖ୍ୟ। ପୁରା କ୍ଲିୟର ବୁଝିଯାଆନ୍ତୁ, ପୁରା ସରଳୀକରଣ। ନହେଲେ ଏମିତି ବନେଇକି ବୁଝୁ ବୁଝୁ ଗୋଟେ ଘଣ୍ଟା ପଳେଇବ। ବୁଝିଗଲେ କ୍ଲିୟର? ତେବେ ଜଳ ପରେ ପବନ, ପୁରା କ୍ଲିୟର ବୁଝିଲେ। ଆଉ ସବୁବେଳେ ମୁଖ୍ୟ ଦ୍ୱାରଟି ଜ୍ୟେଷ୍ଠ ରଖୁଥିବେ, ପ୍ରସ୍ଥାନ ଦ୍ୱାରଟି ଟିକେ ଇଞ୍ଚେ କମ୍ ରଖୁଥିବେ। ଏତିକି ରଖିଲେ ତାର ଠିକ୍ ରହିବ ସମ୍ବଦା। ଗୃହ ମଧ୍ୟରେ ଗୃହର ମୁଖ୍ୟ ଦ୍ୱାର, ଘର ଭିତରେ ଯେଉଁ ବେଡ଼ରୁମ୍ ଦ୍ୱାରଟା ସବୁ ସିଏ ସମ୍ମୁଖ ସମ୍ମୁଖ ପକାଇବେନି। ଯଦି ଏପାଟେ ଘର କରିଛନ୍ତି, ଏପାଟେ ଘର କରିଛନ୍ତି, ଏପାଟେ ଘର କରିଛନ୍ତି, ଇଏ ମୁଖକୁ ଇଏ ମୁଖ, ଏ ମୁଖକୁ ଏ ମୁଖ ପକାଇବେନି, ଟିକେ କ୍ରସ୍ କରିଦେବେ। ଜଳ, ପବନ, ଅଗ୍ନି। ଅଗ୍ନିର ସ୍ଥାନ ହେଉଛି ଅଗ୍ନିକୋଣ, ପୂର୍ବ ଦକ୍ଷିଣ ଅଗ୍ନି। ଅଗ୍ନିକୋଣରେ ରୋଷଶାଳା କରୁଥିବେ, ଆଉ କେଉଁ କୋଣ କରିବେନି। ବାୟୁ କୋଣ କଲେ ମାନେ ଖରାପ, ନୈଋତ୍ୟ କୋଣ କଲେ ଖରାପ, ଐଶାନ୍ୟ କୋଣ ହେଇପାରିବ ଯେ ସେ ସ୍ଥାନରେ ସାତ୍ୱିକ, ରାଜସିକ, ତାମସିକ ଭର୍ଜନ ତ୍ୟାଗ କରାଯାଏ। ବୁଝିହେଉଛି କଥାଟି? ଜଳପନ, ପୃଥିବୀ। ଆପଣ ଏ ପୃଥିବୀ, ସେ ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର, ଆପଣ କହିବେ ସେ ଲାଲ ଧଳା ବର୍ଣ୍ଣ, ୟା ପରେ 4 ଟିପି ମାଟି ପଡ଼ିଯିବ, ଜାଣିହେବ? 2 ଲକ୍ଷ ଟଙ୍କାର ମାଟି ପଡ଼ିଯିବ, ମୂର୍ତ୍ତି ଚିହ୍ନି ହେବ କି ନା? ତ ସେ କ'ଣ ନା ଇଏ ଯେଉଁ ପୃଥିବୀଟି ନେଇଥିବେ, ଏ ଚାରି ଭାଗ ସମାନ କରିବେ, ଆକୁ ଆୟତକାରରେ ଘରଟିଏ କରିବେ। ପୁରା କ୍ଲିୟର ବୁଝିଯାଆନ୍ତୁ। ସମାନ ଆପଣଙ୍କର ଭୂମିଟିଏ ତ୍ରିଭୁଜାକାର କେଉଁଠି ଅଛି, ବୃତ୍ତାକାର କେଉଁଠି ଅଛି, ଅଷ୍ଟବର୍ଗାକାର ଅଛି, ଶକଟାକାର ଅଛି, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଅଛି, କେଉଁଠି ଗମ୍ବୁଜାକାର ଅଛି, କିନ୍ତୁ ତାକୁ ଆୟତକାରରେ ଘରଟେ କରିବେ। ଜଳ, ପବନ, ଅଗ୍ନି, ପୃଥିବୀ। ଆକାଶ କ'ଣ ନା ଏଇ ଯେଉଁ ଛେଦ କରିବ ଏ କର୍ଣ୍ଣରକୁ ଏ କର୍ଣ୍ଣର, ସେ ନାଭି ସ୍ଥାନରେ ଚେଷ୍ଟା କରୁଥିବେ ଯେମିତି କାନ୍ଥ ବା ଖୁଣ୍ଟି ପଡ଼ୁନଥିବ, ନହେଲେ ବହୁ ସ୍ଥାନରେ ଭୁଲ ହେଇଯାଇଥାଏ। ଏଠି ଛୋଟିଆ ଘର, ଏଠି ବଡ଼ ଘର, ବହୁ ସ୍ଥାନରେ ମୁଁ ଯାଇଛି ବାସ୍ତୁ ସମସ୍ୟାର ସମାଧାନ ଦେଖିବା ପାଇଁ। ପ୍ଲାନିଂ କରି ଗୁଡ଼ାଏ ଘର କରି ପକେଇଥିବେ, ଏଠି ଗୋଟେ ଘର, ଏଠି ଗୋଟେ ଘର, ଏଠି ଦେଖିଲା ଏଠି ଗୋଟେ ଖୁଣ୍ଟି, ଏଠି କ'ଣ ଇଏ କ'ଣ ନାଇଁ, ଘର କରିସାରିଲା ପରେ ଶାନ୍ତି ନାହିଁ। ଆଉ ବାପ ପୁଅରେ ପଡ଼ୁନି, ସ୍ୱାମୀ ସ୍ତ୍ରୀରେ ପଡ଼ୁନି, ମା ପୁଅରେ ପଡ଼ୁନି, ଭାଇ ଭାଇରେ ପଡ଼ୁନି। ତାର ତ ଘର କରା ତ ଗଣ୍ଡଗୋଳ, କିନ୍ତୁ ବାସ୍ତୁର ସମସ୍ୟାର ସମାଧାନଟି ମାତ୍ର ସବୁଠୁ ସରଳୀକରଣ ବୁଝିବା ଦରକାର। 5ଟି ତତ୍ତ୍ୱ। ଆଉ ଆଜି ଆମେ ଆଲୋଚନା କରୁଛେ ମୁଖ୍ୟ ଦ୍ୱାର ବନ୍ଧ ଉପରେ। ମନେ ରଖିବେ, ସେ ଗଜ ଲେଖା ହେଇଥିବ, କାକ, ଶ୍ୱାନ, ଖର, ଯେତେ ବନ୍ଧ ଲେଖା ହେଇଛି ଶାସ୍ତ୍ରରେ, ସିଂହ, ଧ୍ରୁମ ଯାହା ଲେଖା ହେଇଛି, କିନ୍ତୁ ମୁଖ୍ୟ ଦ୍ୱାରଟି ଯାହା ଦେଖିବେ ତା 8 ଭାଗ କରିଦେବେ, ଠିକ୍ ବିଚ ବିଚ ରଖୁଥିବେ ମଝି ମଝିରେ। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନଙ୍କର ଭଲ ପାଇବା ଯାହା ଦେଇଛନ୍ତି ମୋତେ, ସେୟାକୁ ପାଥେୟ କରି କମେଣ୍ଟ କରୁଥିବେ ଏବଂ ସେୟାର ମାନେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରୁଥିବେ। ଏବେ ରହୁଛି ଆପଣଙ୍କ ସେଇ ସୁମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।